Hi friends, Jay Shri Jagannath. Welcome back to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଏହି କୁର୍ତ୍ତୀରେ ସୁନ୍ଦର ଗୋଟେ ନେକ୍ ଡିଜାଇନ୍ କେମିତି କରିବା ତାହା ଦେଖିବା। ଏଠି ମୁଁ କୁର୍ତ୍ତୀର ନେକ୍କୁ କମ୍ପ୍ଲିଟ୍ କରିକି ନେଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ବର୍ଡର ଆମର କୁର୍ତ୍ତୀରେ କପଡ଼ାରେ ହିଁ ଥିଲା, ତାକୁ ମୁଁ ୟୁଜ୍ କରିବି ନେକ୍ ଡିଜାଇନ୍ ବନେଇବା ପାଇଁ। ଏହି ବର୍ଡରକୁ ମୁଁ 1 ଇଞ୍ଚ ଆଉ 2 ସୁତ ଚଉଡ଼ାରେ ପ୍ରସ୍ତୁତ କରିକି ନେଇଛି। ମାନେ ମଝି ଡିଜାଇନଟା ଯେମିତି ଦେଖାଯିବ ସେଭଳି ରଖିକି ସାଇଡ଼ରେ ଦେଖନ୍ତୁ, ଦେଖେଇ ଦେଉଛି। ଏଠି ମୁଁ ଅଳ୍ପ ଅଳ୍ପ କପଡ଼ାକୁ ଭିତର ଆଡ଼କୁ ଫୋଲ୍ଡ କରିକି ନେଇଛି, ମାନେ ଓଲଟା ପଟରେ। ଏହିପରି ଭାବେ ଆପଣଙ୍କୁ ଯେତିକି ଚଉଡ଼ାର ବର୍ଡର ଲଗେଇବାର ଅଛି, ସେତିକି ଚଉଡ଼ାରେ ବର୍ଡରକୁ ପ୍ରସ୍ତୁତ କରିନିଅନ୍ତୁ। ଏଠି ମୁଁ ଗୋଟେ ଲମ୍ବା ବର୍ଡରକୁ ରେଡ଼ି କରିକି ନେଇଛି, ଦେଖନ୍ତୁ। ଏବେ ଏହି ବର୍ଡରକୁ କିଭଳି ଅତି ସହଜରେ ଲଗେଇବା ତାହା ଦେଖିବା। କୁର୍ତ୍ତୀର ସେଣ୍ଟରରେ ଏଭଳି ଗୋଟେ ଗାର ଦେଇଦେବା। ସେଇ ଗାର ଉପରେ ମୁଁ ଇଞ୍ଚି ଟେପ୍କୁ ରଖିକି ଦେଖାଉଛି। ଦେଖନ୍ତୁ, କେତେ ଲମ୍ବାରେ ବର୍ଡରକୁ ଲଗେଇବି। ଏଠି ମୁଁ ବେକରୁ 8 ଇଞ୍ଚ ତଳକୁ ବର୍ଡରକୁ ଲଗେଇବି, ସେଥିଲାଗି ମାର୍କ କରିନେଇଛି 8 ଇଞ୍ଚରେ ଗୋଟେ। ଏହି ବର୍ଡରକୁ ନେକ୍ ଲାଇନ୍ରେ କିଭଳି ଲଗେଇବି ତାହା ଜଷ୍ଟ ଏଇଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ଏହି ବର୍ଡରକୁ ନେକ୍ ଲାଇନ୍ର ଧାରେ ଧାରେ ଏଭଳି ଲଗେଇବା। ବର୍ଡରକୁ ନେକ୍ଲାଇନ୍ ସାଇଡ଼୍ରେ ରଖିକି ଦେଖନ୍ତୁ, ଏବେ ମୁଁ ଷ୍ଟିଚ୍ କରିନେଉଛି। ଏଠି ଆପଣ ବହୁତ ଛୋଟ ଷ୍ଟିଚ୍ ନିଅନ୍ତୁ, ମାନେ ଷ୍ଟିଚ୍ ରେଗୁଲେଟରକୁ 3 ନମ୍ବରରେ ରଖନ୍ତୁ। ତାପରେ ଦେଖନ୍ତୁ, ଏଠି ଆମର ଯେଉଁ ସୁଇଟ୍ ହାର୍ଟ ନେକ୍ ହେଇଛି, ଏହାର ଯେଉଁ ଫାଷ୍ଟ ଆଙ୍ଗେଲ ଅଛି ସେତିକି ପର୍ଯ୍ୟନ୍ତ ଆମେ ସିଲେଇ କରିନେଉଛି। ଏ ଯେଉଁ ଆଙ୍ଗେଲ ଅଛି ତାର ଟିକେ ଆଗକୁ ଷ୍ଟିଚ୍କୁ ଅଟକେଇକି ଏଭଳି ମୁଁ ଫୋଲ୍ଡ କରିଦେଉଛି। ଦେଖନ୍ତୁ, ନେକ୍ର କୋଣରେ ଏଠି ଫିନିସିଂ ଲୁକ୍ ଆସିବା ପାଇଁ ବର୍ଡରକୁ ଏଭଳି ଫୋଲ୍ଡ କରିକି ତାପରେ ସେହି ଆଙ୍ଗେଲରେ ଗୋଟେ ଚକ୍ରେ ଏଠି ମାର୍କ କରିଦେବା। ମାନେ ଆମର ଫୋଲ୍ଡିଂ ଯେଉଁ ବର୍ଡର ହେଇଛି ସେଇଟା ସେଠି ଟଚ୍ କରିବା ପାଇଁ ହେବ। ଏବେ ଏହି ବର୍ଡରକୁ ଏହି ଆଙ୍ଗେଲ ଜାଗାରେ ଏଇଭଳି ଫୋଲ୍ଡ କରିବା, ଯେମିତିକି ସେହି ଫୋଲ୍ଡିଂଟା ଆମର କରିଥିବା ମାର୍କିଂକୁ ଟଚ୍ କରୁଥିବ। ନେକ୍ର ବାହାର ପଟ ମଧ୍ୟ ଏହି କର୍ଣ୍ଣରରେ ବର୍ଡର ଯେଉଁ ଫୋଲ୍ଡିଂ ହେଇଛି ସେଠି ବି କିଛି କପଡ଼ା ଏକ୍ସଟ୍ରା ବାହାର ନଥିବ, ଯେମିତିକି ଗୋଟେ ଉପରେ ଗୋଟେ ବସିଥିବ। ମାନେ ଏଠି ନେକ୍ର ବାହାର ପଟ ମଧ୍ୟ ଆଙ୍ଗେଲ ଟାଇପ୍ର ବନୁଥିବ। ଏବେ ଆଗକୁ ପୁଣି ଆମେ ସିଲେଇ କରିବା, ଦେଖନ୍ତୁ ଏଭଳି। ତାପରେ ବର୍ଡରକୁ ଏହି ଆଙ୍ଗେଲ ସାଇଡ଼୍ରେ ଯେଉଁ ସିଧାରେ ଆମେ ଫୋଲ୍ଡ କରିଥିଲେ ତା ଉପରେ ମଧ୍ୟ ଏଭଳି ଷ୍ଟିଚ୍ କରିନେବା। ତାପରେ ପୁଣି ଭିତର ପଟେ ନେକ୍କୁ ଷ୍ଟିଚ୍ କରିବା ପାଇଁ ଛୁଞ୍ଚିକୁ ଭିତରକୁ ଆଣିବା ପାଇଁ ପୁଣି ଆଉ ଗୋଟେ ସିଲେଇ କରିକି ଏପଟେ ନେଇ ଆସିବା ଛୁଞ୍ଚିକୁ। ଏହି କର୍ଣ୍ଣରରେ ଷ୍ଟିଚ୍ ହେବା ପରେ ଏବେ ଆଗକୁ ବର୍ଡରକୁ ନେକ୍ ସାଇଡ଼୍ରେ ରଖିକି ପୁଣି ଷ୍ଟିଚ୍ କରିନେବା ତଳ ପର୍ଯ୍ୟନ୍ତ। ବର୍ଡରକୁ ପୁରା ସିଧାରେ ରଖିକି ବେକ ସାଇଡ଼୍ରେ ଷ୍ଟିଚ୍ କରିନେବା। ନେକ୍ର ସେଣ୍ଟର ପର୍ଯ୍ୟନ୍ତ ଷ୍ଟିଚ୍ କରିବା ପରେ ପୁଣି ଏଠି ଆମେ ସିଲେଇକୁ ଅଟକେଇବା, କାହିଁକିନା ଏଠି ବି ଆମର ତଳକୁ ବର୍ଡରଟା ଯିବ, ଏଠି ବି ଆମର ଗୋଟେ ଏଙ୍ଗେଲ ବନିବ, ଏଠି ବି ଆମେ ଫିନିସିଂ କିନା ଲଗେଇବା ପାଇଁ ପଡ଼ିବ ବର୍ଡରକୁ। ନେକ୍ଲାଇନ୍ର ସେଣ୍ଟରରେ ଯେଉଁ ଚକ୍ରେ ଆମେ ଗାର ଦେଇଥିଲେ ସେହି ଗାରକୁ ଲଗେଇକି ବର୍ଡରକୁ ରଖିବା। କୁର୍ତ୍ତୀର ସେଣ୍ଟର ପର୍ଯ୍ୟନ୍ତ ବର୍ଡରକୁ ଲଗେଇକି ତାପରେ ଛୁଞ୍ଚିକୁ ତଳେ ରଖିକି ଫୁଟକୁ ଉଠେଇକି ବର୍ଡରକୁ ସେ ଯେଉଁ ମଝିରେ ସେଣ୍ଟର ଲାଇନ୍ ଅଛି ତାକୁ ଟଚ୍ କରିକି ରଖିବା। ବର୍ଡରକୁ ଏଭଳି ରଖିବା ଦ୍ୱାରା ଦେଖନ୍ତୁ, ଆମର ଏଠି ନେକ୍ଲାଇନ୍ର ସେଣ୍ଟରରେ ହାଲକା କିନା କପଡ଼ା ଏକ୍ସଟ୍ରା ଏମିତି ବାହାରିକି ଅଛି, ତାକୁ ଆମେ ଆଡ଼ଜଷ୍ଟ କରିକି ରଖିକି ଏଠି ମଧ୍ୟ ସିଲେଇ କରିବା। ଦେଖନ୍ତୁ, ଏମିତି ଫୋଲ୍ଡ କରିବା ଯେମିତିକି ବର୍ଡରଟା ବହୁତ ସୁନ୍ଦର ଲାଗୁଥିବ ଆଉ କପଡ଼ା ବି ବାହାରକୁ ବାହାରୁ ନଥିବ ସାଇଡ଼ରୁ। ଏଠି ମଧ୍ୟ ଏହି ଆଙ୍ଗେଲରେ ଷ୍ଟିଚ୍ କରିକି ପୁଣି ଭିତର ପଟୁ ସିଲେଇ କରିବା ପାଇଁ ପୁଣି ଛୁଞ୍ଚିକୁ ଏଭଳି ଏପଟେ ଆଣିବା। ଏପଟେ ଏଭଳି ସିଲେଇ କରିବା ପରେ ଏଠି ମଧ୍ୟ ଛୁଞ୍ଚିକୁ ତଳେ ରଖିକି ଫୁଟକୁ ଉଠେଇକି ପୁଣି ବର୍ଡରକୁ ଆଡ଼ଜଷ୍ଟ କରିକି ସେଣ୍ଟର ଲାଇନ୍ ସହିତ ଏଠି ବାହାର ବାହାରୁ ସିଲେଇ କରିବା। ଏଠି ତଳେ ଯେଉଁ ଆମେ 8 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିଥିଲେ, ସେଇ 8 ଇଞ୍ଚଠୁ ଟିକିଏ ଉପରକୁ, ମାନେ 1ରୁ 1.5 ଇଞ୍ଚ ଉପରକୁ ସିଲେଇ କରିକି ସେଠି ସିଲେଇକୁ ଷ୍ଟପ୍ କରିବା, କାରଣ ଆମେ ତଳେ ଏହି ବର୍ଡରକୁ ଏଭଳି ଆଙ୍ଗେଲ ସେପ୍ ଦେବା ପାଇଁ। ଏଠି ସିଲେଇ ଷ୍ଟପ୍ କଲା ପରେ କୁର୍ତ୍ତୀକୁ ଟିକିଏ ମୁଁ ପଛକୁ ନେଇକି ଏଠି ମୁଁ ମାର୍କିଂ କରିନେଉଛି। ତାପରେ ଦେଖନ୍ତୁ, କିଭଳି ବର୍ଡରକୁ ମୁଁ ଏଠି ଟ୍ରାଏଙ୍ଗେଲ ସେପ୍ରେ ଫୋଲ୍ଡ କରିନେଉଛି। ଏଭଳି ଦେଖନ୍ତୁ, ଫିନିସିଂ ଭାବରେ ଏଠି ଆମର ସେଣ୍ଟରକୁ ସେଣ୍ଟର ପୁରା ଲାଗିକି ଅଛି, ମାନେ କୁର୍ତ୍ତୀର ସେଣ୍ଟର ଗାର ସହିତ ଆମର ବର୍ଡର ଲାଇନ୍ ପୁରା ଲାଗିକି ଅଛି।
ତାପରେ ତଳକୁ ପୁଣି ଷ୍ଟିଚ୍କୁ ନେବା। ଯେଉଁଠି ଆମର ଆଙ୍ଗେଲ ମାନେ ଟ୍ରାଏଙ୍ଗେଲ ବନିଛି, ସେଠି ପୁଣି ଛୁଞ୍ଚିକୁ ଅଟକେଇକି ଫୁଟକୁ ଉଠେଇକି ଏପଟେ ବର୍ଡ଼ରକୁ ଆଣିବା। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଜୁମ୍ କରିକି ଦେଖାଉଛି କେମିତି ବର୍ଡ଼ରକୁ ମୁଁ ଉପରକୁ ଆଣିଛି। ତାପରେ ଆଗେ ଯେଉଁଠି ଆମେ ସିଲେଇ କରିଥିଲେ, ତାର ସାଇଡ଼ରେ ବର୍ଡ଼ରକୁ ରଖିକି ସାଇଡ଼୍ ସାଇଡ଼୍ରେ ମାନେ ଭିତର ଆଡ଼େ ସିଲେଇ କରିନେବା। ଏଇଭଳି ଭାବେ ଏଇ ବର୍ଡ଼ରକୁ ଆଡ଼ଜଷ୍ଟ କରିକି ରଖିକି ସିଲେଇ କରିବେ, ନହେଲେ ଭିତର କୁର୍ତ୍ତୀ କପଡ଼ା ଦେଖାଇଲେ ଜମା ଭଲ ଦେଖାଯିବନି। ଏଇସବୁ ପ୍ରୋସେସ୍ ଆପଣ ବହୁତ ଆସ୍ତେ ଆସ୍ତେ କରିବେ, ତାହେଲେ ଆପଣ ବହୁତ ସୁନ୍ଦର ନେକଲାଇନ୍ରେ ବର୍ଡ଼ର ବନେଇ ଦେଇକି ଡିଜାଇନ୍ ବନେଇ ପାରିବେ। ତାପରେ ଏପଟ ସାଇଡ଼୍ରେ ମଧ୍ୟ ନେକଲାଇନ୍ରେ ବର୍ଡ଼ରକୁ ଏଭଳି ରଖିଲା ପରେ ଦେଖନ୍ତୁ, ଏଠି ବି ଆମର ହାଲକା କିନା କପଡ଼ା ଏକ୍ସଟ୍ରା ବାହାରିଛି। ତାକୁ ମଧ୍ୟ ଆମେ ଆଡ଼ଜଷ୍ଟ କରିକି ଏଇଠି ଆଙ୍ଗେଲରେ ସେପ୍ ଦେଇଦେବା। ଆରପଟେ ଯେଉଁ ଆମର ଆଙ୍ଗେଲ ବନିଥିଲା, ଠିକ୍ ତାର ସିଧାରେ ଏପଟେ ମଧ୍ୟ ଆଙ୍ଗେଲ ବନେଇବା। ପୁରା ଭଲ ଭାବରେ କପଡ଼ାକୁ ହାଲକା କିନା ଫୋଲ୍ଡ କରିକି ଆଙ୍ଗେଲ ବନେଇଲା ପରେ ତା ଉପରେ ମଧ୍ୟ ଆମେ ଏଇ ସାଇଡ଼୍ରେ ବାହାର ପଟେ ଷ୍ଟିଚ୍ କରିନେବା। ଆଙ୍ଗେଲର ବାହାର ପଟେ ଯେଉଁ ଆମର ହାଲକା କିନା କପଡ଼ା ଆମେ ଫୋଲ୍ଡ କଲେ, ସେଠି ମଧ୍ୟ କପଡ଼ା ଜମା ଦେଖାଯିବନି। ସେଭଳି ଫୋଲ୍ଡ କରିକି ୟା ଉପରେ ଷ୍ଟିଚ୍ କରିକି ପୁଣି ଭିତର ଆଡ଼େ ଷ୍ଟିଚ୍କୁ ନେଇ ଆସିବା। ଏଠି ଆପଣ ଦେଖିପାରୁଥିବେ, ଫୁଟକୁ ମୁଁ ବାରମ୍ବାର ଉଠାଉଛି, କିନ୍ତୁ ଛୁଞ୍ଚିକୁ ଭିତରେ ହିଁ ରଖିକି ଏଇଟା ସବୁ ଆମକୁ କରିବା ପାଇଁ ପଡ଼ିବ। ତାହେଲେ ଆମର ନେକଲାଇନ୍ରେ ବହୁତ ଫିନିସିଂ ଲୁକ୍ ଆସିବ। ଆଗକୁ ନେକଲାଇନ୍ରେ ବର୍ଡ଼ରକୁ ରଖିକି ଷ୍ଟିଚ୍ କଲା ପରେ ଏହି ଆଙ୍ଗେଲରେ ମଧ୍ୟ କପଡ଼ାକୁ ଏଭଳି ହାଲକା କିନା ଫୋଲ୍ଡ କରିକି ଆଗକୁ ବର୍ଡ଼ରକୁ ରଖିକି ଷ୍ଟିଚ୍ କରିବା। ତା ପୂର୍ବରୁ ଏହି ଆଙ୍ଗେଲରେ ଯେଉଁ ଆମର ହାଲକା କିନା କପଡ଼ାକୁ ଫୋଲ୍ଡ କରିକି ରଖିଲେ, ତାକୁ ମଧ୍ୟ ଆଡ଼ଜଷ୍ଟ କରିକି ତା ଉପରେ ଗୋଟେ ଷ୍ଟିଚ୍ କରିନେବା। ଏଠି କର୍ଣ୍ଣରରେ ପୁଣି ଛୁଞ୍ଚିକୁ ଭିତରକୁ ରଖିକି ଫୁଟକୁ ଉଠେଇକି କୁର୍ତ୍ତୀକୁ ବୁଲେଇକି ଏଠି ଆଙ୍ଗେଲରେ ପୁଣି ଆଉ ଗୋଟେ ଷ୍ଟିଚ୍ ମାରିକି ଭିତରକୁ ନେଇ ଆସିବା ଛୁଞ୍ଚିକୁ। ତାପରେ ପୁଣି ଫୁଟକୁ ଉଠେଇକି ଛୁଞ୍ଚିକୁ ତଳେ ରଖିକି ବର୍ଡ଼ରକୁ ଏଭଳି ଏପଟେ ନେକ୍ରେ ଲଗେଇକି ସାଇଡ଼୍ ସାଇଡ଼୍ରେ ଷ୍ଟିଚ୍ କରିନେବା ଏଣ୍ଡ ପର୍ଯ୍ୟନ୍ତ। ଏଠି ଆମର ବର୍ଡ଼ର ନେକଲାଇନ୍ର ଭିତର ଆଡ଼େ ସିଲେଇ ସରିଯାଇଛି। ନେକଲାଇନ୍ର ଏଣ୍ଟାୟାର ବର୍ଡ଼ର ଲଗେଇବା ପରେ ଯାହା ବି ଏକ୍ସଟ୍ରା ଅଛି, ତାକୁ କଟିଂ କରିନେଉଛି। ଦେଖନ୍ତୁ, କୁର୍ତ୍ତୀର ନେକଲାଇନ୍ରେ ବର୍ଡ଼ରଟା ଭିତର ଆଡ଼ୁ ତ ଲାଗିଯାଇଛି, କିନ୍ତୁ ଏବେ ବି ବାହାର ପଟେ ଆମର ଖୋଲା ଅଛି, ଯାହାକୁ କି ଆମେ ଏବେ ଷ୍ଟିଚ୍ କରିନେବା। ଏବେ ଏହି ଯେଉଁ ବର୍ଡ଼ର ଅଛି, ତାର ସାଇଡ଼୍ ସାଇଡ଼୍ରେ, ପୁରା ସାଇଡ଼୍ ସାଇଡ଼୍ରେ ଗୋଟେ ଷ୍ଟିଚ୍ ମାରିନେବା। ଏହି ଷ୍ଟିଚ୍ଟି ବହୁତ କରିବା ବହୁତ ସହଜ ଅଟେ। ଯାହା ବି କଷ୍ଟ ଷ୍ଟିଚ୍ ଥିଲା, ତାହା ଭିତର ପଟେ ମାନେ ଆମର ଯେଉଁ ଆଙ୍ଗେଲରେ ହାଲକା କିନା କପଡ଼ାକୁ ଫୋଲ୍ଡ କରିବା, ପୁଣି ତଳକୁ ଆଣିବା, ଏମିତି କରିକି, କିନ୍ତୁ ଏହି ଷ୍ଟିଚ୍ଟା ଆମର ବହୁତ ସହଜ। ଆପଣ ଆରାମସେ ଗୋଟିଏ ଲାଇନ୍ରେ ଏଭଳି ଷ୍ଟିଚ୍ କରିକି ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସିଲେଇ କରିନିଅନ୍ତୁ। ବାହାର ପଟେ ମଧ୍ୟ ଏଙ୍ଗେଲ ଯେଉଁଠି ଅଛି, ସେଠି ଆମକୁ ଫୁଟକୁ ତ ଉପରକୁ ଆଣିକି ଛୁଞ୍ଚିକୁ ତଳେ ରଖିକି ଷ୍ଟିଚ୍ କରିବା ପାଇଁ ପଡ଼ିବ। ଏହିପରି ଭାବେ ନେକ୍ରେ ଆପଣ ଅଳ୍ପ ଡିଜାଇନ୍ ବନାଇବା ଦ୍ୱାରା କୁର୍ତ୍ତୀଟା ବହୁତ ସୁନ୍ଦର ଦେଖାଯିବ। ଏହି କୁର୍ତ୍ତୀ କପଡ଼ାରେ ଆମର ଏଇ ବର୍ଡ଼ର ଲାଗିଥିଲା, ତେଣୁ ମୁଁ ଏହାକୁ ନେକ୍ ଲାଇନ୍ରେ ୟୁଜ୍ କରିଛି। ଆପଣ ଯଦି ବର୍ଡ଼ର ନାହିଁ, ତାହେଲେ ଏ କପଡ଼ାକୁ କଣ୍ଟ୍ରାଷ୍ଟ କଲା ଭଳିଆ ଗୋଟେ ବର୍ଡ଼ର ପ୍ରସ୍ତୁତ କରିକି ଲଗେଇ ଦେଇପାରିବେ। ଆଉଟସାଇଡ଼୍ ଯେଉଁ ଆପଣ ଷ୍ଟିଚ୍ କରୁଛନ୍ତି, ଏବେ ମୁଁ ଷ୍ଟିଚ୍ କରିଛି, ସେଇ ଜାଗାରେ ଆପଣ ଗୋଟେ ସମୋସା ଲେସ୍ କିମ୍ବା ଗୋଟାପଟି ଲେସ୍ ବି ଲଗେଇ ପାରିବେ। କୁର୍ତ୍ତୀରେ ଏଲିଗାଣ୍ଟ ଲୁକ୍ ଦେବା ପାଇଁ ଏଭଳି ଆପଣ ଛୋଟ ଛୋଟ ଡିଜାଇନ୍ ବନେଇକି ବହୁତ ସୁନ୍ଦର ଲୁକ୍ ଦେଇପାରିବେ ଗୋଟିଏ ସିମ୍ପଲ୍ କୁର୍ତ୍ତୀରେ। ଏଠି ଦେଖନ୍ତୁ, ଆମର କୁର୍ତ୍ତୀର ନେକ୍ରେ ବହୁତ ସୁନ୍ଦର ଭାବରେ ବର୍ଡ଼ରଟା ଲାଗିଯାଇଛି। ଏହି କୁର୍ତ୍ତୀଟି ବନିଲା ପରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା ଏହି ନେକଲାଇନ୍। ଆଶା କରିବି ଆଜିର ଭିଡ଼ିଓରେ ଆପଣ ବହୁତ ବଢ଼ିଆ ଜିନିଷ ଗୋଟେ ଶିଖିପାରିଲେ। ଏଇଭଳି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ସେସବୁ ଆପଣ ୱାଚ୍ କରିବା ପାଇଁ ମୋର ଚ୍ୟାନେଲକୁ ଥରେ ଆପଣ ଭିଜିଟ୍ କରନ୍ତୁ। ବହୁତ ୟୁଜଫୁଲ୍ ଭିଡ଼ିଓ ଗୁଡ଼ା ଆମ ଚ୍ୟାନେଲରେ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।